ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ମେ ମାସରେ ବୃଷ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କିପରି ରହିଛି ସେ ବିଷୟରେ ଆମେ ଜାଣିବା। ମାସ ଆରମ୍ଭରୁ ରବି ଆପଣଙ୍କର ଦ୍ୱାଦଶ ସ୍ଥାନରେ ସଞ୍ଚରଣ କରିବେ। ମେ ମାସ 15 ତାରିଖ ଠାରୁ ରବି ଆପଣଙ୍କ ରାଶିରେ ସଞ୍ଚରଣ କରିବେ। ମଙ୍ଗଳ ମାସ ସାରା ଆପଣଙ୍କର ଦ୍ୱିତୀୟ ସ୍ଥାନରେ ସଞ୍ଚରଣ କରିବେ। ରାହୁ ମାସ ସାରା ଆପଣଙ୍କ ରାଶିରେ ସଞ୍ଚରଣ କରିବେ। ଶନି ମାସ ସାରା ଆପଣଙ୍କର ନବମ ସ୍ଥାନରେ ସଞ୍ଚରଣ କରିବେ। ବୃହସ୍ପତି ମାସ ସାରା ଆପଣଙ୍କର ଦଶମ ସ୍ଥାନରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ ସଞ୍ଚରଣ କରିବେ। ମେ ମାସ 5 ତାରିଖ ଠାରୁ ଆପଣଙ୍କ ରାଶିରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ଆପଣଙ୍କ ରାଶିରେ ସଞ୍ଚରଣ କରିବେ। ମେ ମାସ 26 ତାରିଖ ଠାରୁ ସେ ଦ୍ୱିତୀୟ ସ୍ଥାନରେ ସଞ୍ଚରଣ କରିବେ। ଦର୍ଶକ ବନ୍ଧୁ, ଏ ମାସରେ କେବଳ ଶୁକ୍ରଙ୍କୁ ଛାଡ଼ିଦେଲେ ଅନ୍ୟାନ୍ୟ ଗ୍ରହମାନେ ଆପଣଙ୍କ ରାଶି ପାଇଁ ଶୁଭରେ ରହୁନାହାନ୍ତି। ଅର୍ଥାତ୍ ରବି, ଶନି, ରାହୁ, କେତୁ, ମଙ୍ଗଳ, ବୁଧ ଇତ୍ୟାଦି ଗ୍ରହମାନେ ଆପଣଙ୍କ ରାଶି ପାଇଁ ଏ ମାସରେ ବହୁତ ଅଶୁଭ ସ୍ଥିତିରେ ରହୁଛନ୍ତି ଏବଂ ଆପଣଙ୍କ ରାଶିରେ ରାହୁଙ୍କ ସହିତ ରବିଙ୍କର ଯୋଗ ମଧ୍ୟ ରହିବ। ରାଶିର ଦ୍ୱିତୀୟ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ଅନେକ ସମସ୍ୟା ମଧ୍ୟ ଏ ମାସରେ ଆଣିପାରେ। ରାହୁଙ୍କ ସହିତ ରବିଙ୍କ ଯୋଗ ଫଳରେ ବେଳେବେଳେ ଆପଣଙ୍କର କାର୍ଯ୍ୟ ଯୋଗୁଁ ଆପଣ ଅସମ୍ମାନିତ ମଧ୍ୟ ହୋଇପାରନ୍ତି। ତେଣୁ ଯତ୍ନବାନ ହୋଇ ପ୍ରତ୍ୟେକଟି କାର୍ଯ୍ୟ କରିବେ। ନିଜ ସମ୍ମାନ ଏ ମାସରେ ଅଧିକ ଜଗିବେ। କାହା ସହିତ ମତଭେଦ ଇତ୍ୟାଦି ଉପୁଜିପାରେ, ମାନହାନି ହେବାର ଯୋଗ ରହିଛି ଏବଂ ଶାରୀରିକ ପୀଡ଼ା ମଧ୍ୟ ଆଣିଦେବାର ଏହା ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଶୁକ୍ର ଗ୍ରହଟି କେବଳ ଆପଣଙ୍କ ରାଶି ପାଇଁ ଭଲ କିଛି ଫଳ ପ୍ରଦାନ କରିବେ, ଯାହାଫଳରେ ଆପଣଙ୍କର ସୁଖ ସୁବିଧା ଗୁଡ଼ିକ କିଛି ନା କିଛି ବୃଦ୍ଧି ହେବ। ସେ ବିଷୟରେ ଆମେ ଆଗକୁ ଜାଣିବା। ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ଦିଗ କିପରି ରହିବ। ଏଇ ମାସରେ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ, କାରଣ ରାଶିର ଦ୍ୱାଦଶ ସ୍ଥାନରେ ରବି ରହିବେ ଏବଂ ଆପଣଙ୍କ ରାଶିରେ ମଧ୍ୟ ରାହୁଙ୍କ ସହିତ ରବିଙ୍କର ଯୋଗ ମେ ମାସ 15 ତାରିଖ ଠାରୁ ରହିବ। ତେଣୁ ସାମାନ୍ୟତମ ଶାରୀରିକ ପୀଡ଼ା ଏ ମାସରେ ରହିବ। ଖାଦ୍ୟପେୟ ଠିକ୍ ରହିବ ନାହିଁ, ଆପଣଙ୍କର ଟାଇମ୍ ଟେବୁଲ୍ ଠିକ୍ ରହିବ ନାହିଁ ଖାଦ୍ୟକୁ ନେଇ, ଯାହାଫଳରେ ପେଟ ଜନିତ ସମସ୍ୟା ବା ପେଟରେ ଗ୍ୟାସ୍ ଇତ୍ୟାଦି ବୃଦ୍ଧି ହେବାର ଯୋଗ ରହିଛି। ରାତିରେ ଭଲ ନିଦ ନ ହୋଇପାରେ, ଆଖି ଜନିତ ସମସ୍ୟା ବୃଦ୍ଧି ହେବ ଏବଂ ମୁଣ୍ଡ ଜନିତ ସମସ୍ୟା କିଛି ବୃଦ୍ଧି ହେବାର ଯୋଗ ରହିଛି। ଏ ମାସରେ ଆପଣ ସବୁବେଳେ ନିଜ ବାଣୀକୁ ଅଧିକ ଗୁରୁତ୍ୱ ଦେବେ। ବେଳେବେଳେ ଆପଣ ହୁଏତ କାହା ସହିତ କଳି ବା ବିବାଦ ଇତ୍ୟାଦି କରିପାରନ୍ତି। ଯେଉଁମାନଙ୍କର ଡାଇବେଟିସ୍ ରହିଛି, ହୃଦୟ ଜନିତ ସମସ୍ୟା ରହିଛି, ସେମାନେ ଏ ମାସରେ ଟିକେ ଅଧିକ ଯତ୍ନବାନ ରହିବେ, କାରଣ ଗ୍ରହ ସ୍ଥିତି ଆପଣଙ୍କ ରାଶି ପାଇଁ ସେତେ ଶୁଭରେ ରହୁନାହିଁ। ଗର୍ଭବତୀ ମହିଳାମାନଙ୍କ ପାଇଁ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ସେମାନେ ମଧ୍ୟ ନିଜ ଶରୀରର ଅଧିକ ଯତ୍ନ ନେବା ଉଚିତ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆୟ, ବ୍ୟୟ, ଚାକିରି ଏବଂ ବ୍ୟବସାୟର ସ୍ଥିତି କିପରି ରହିବ ଜାଣିବା। ଦ୍ୱାଦଶରେ ରବି ଏବଂ ଦ୍ୱିତୀୟ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ଏହା ସୂଚନା ଦେଉଛି ଯେ ଆପଣଙ୍କର ଆୟ ତୁଳନାରେ ଏ ମାସରେ ଖର୍ଚ୍ଚ ଅଧିକ ଲାଗି ରହିବ ଏବଂ ଖର୍ଚ୍ଚ ଉପରେ ଆପଣଙ୍କର ନିୟନ୍ତ୍ରଣ ରହିବ ନାହିଁ। କିଛି ବଡ଼ ବଡ଼ ଖର୍ଚ୍ଚ ମଧ୍ୟ ଏ ମାସରେ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଏ ମାସରେ ଯଦି ଦେଖିବା, ବିଶେଷ କରି ଜୁଏଲାରୀ, ତରଳ ପଦାର୍ଥ, କସ୍ମେଟିକ୍ ଆଇଟମ୍, ଫାନ୍ସି ଆଇଟମ୍ ଇତ୍ୟାଦିରୁ କିଛି ଲାଭ ମିଳିବାର ଯୋଗ ରହିଛି। ଏ ମାସରେ ନିଜ ଖର୍ଚ୍ଚକୁ ଆପଣ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରନ୍ତୁ। ମାସଟି ସେତେ ଆର୍ଥିକ ସ୍ଥିତିକୁ ନେଇ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବ ନାହିଁ। ଚାକିରି କ୍ଷେତ୍ରରେ ବାରମ୍ବାର ପରିବର୍ତ୍ତନ ହେବାର ଯୋଗ ରହିଛି। ଆପଣ ଜବ୍ ହୁଏତ ଛାଡ଼ି ଦେଇପାରନ୍ତି କିମ୍ବା ଜବ୍ କ୍ଷେତ୍ରରେ ଟ୍ରାନ୍ସଫର ଇତ୍ୟାଦି ହେବାର ଯୋଗ ମଧ୍ୟ ବଢ଼ିଯିବ। ଗୃହ ଇତ୍ୟାଦି ପରିବର୍ତ୍ତନ କରିବାର ଯୋଗ ରହିଛି ଏବଂ ଉପରସ୍ଥ ଅଫିସର ଆପଣଙ୍କ ଉପରେ ଅଧିକ ପ୍ରେସର ବା ଚାପ ମଧ୍ୟ ପକାଇ ପାରନ୍ତି। କର୍ମକ୍ଷେତ୍ରରେ ସୁଖ ଶାନ୍ତିର ଅଭାବ କିଛି ଦେଖାଯିବ। ଆପଣ ପରିଶ୍ରମ ଅଧିକ କରିବେ। ଯେଉଁ କାମ ଯେଉଁ ସମୟରେ ହେବା କଥା, ଏ ମାସରେ ହୁଏତ ସେ ସମୟରେ ପ୍ରତ୍ୟେକଟି କାର୍ଯ୍ୟ ଆପଣ କରିନପାରନ୍ତି, କାରଣ ମନରେ ଅନେକ ଚିନ୍ତା ବଢ଼ିବ। ନିଜ କର୍ମକୁ ନେଇ ଆପଣ ଏ ମାସରେ କିଛି ବ୍ୟସ୍ତତାରେ ମଧ୍ୟ ରହିବେ। ସରକାରୀ କାର୍ଯ୍ୟକ୍ଷେତ୍ରରେ ସମସ୍ୟା କିଛି ବଢ଼ିବ। ବେସରକାରୀ କ୍ଷେତ୍ରରେ ସାମାନ୍ୟ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ନୂତନ ଜବ୍ ପାଇଁ ଏ ମାସରେ ସେତେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ମିଳିବ ନାହିଁ। ପରିଶ୍ରମ ସେ ଦିଗରେ ଅଧିକ କରିବାକୁ ପଡ଼ିବ। ହୁଏତ ମାସର ଦ୍ୱିତୀୟାର୍ଦ୍ଧରେ, ଅର୍ଥାତ୍ ମେ ମାସ 15 ତାରିଖ ପରଠାରୁ ଅଳ୍ପ କିଛି ସଫଳତା ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଏ ମାସରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରୁ ସାମାନ୍ୟ ଲାଭ କିଛି ମିଳିଲେ ମଧ୍ୟ ପାର୍ଟନରସିପ୍ ବ୍ୟବସାୟ ଠାରୁ ଆପଣ ଦୂରେଇ ରୁହନ୍ତୁ। କୌଣସି ପାର୍ଟନରସିପ୍ ବ୍ୟବସାୟ ଏ ସମୟରେ କରନ୍ତୁ ନାହିଁ, କାରଣ ଗ୍ରହ ସ୍ଥିତି ସେତେ ଭଲରେ ରହୁନାହିଁ, ଯାହାଫଳରେ ପାର୍ଟନରସିପ୍କୁ ନେଇ ବିବାଦ ଇତ୍ୟାଦି ଉପୁଜିପାରେ। ଏ ମାସରେ ଯେହେତୁ ବୁଧ ଆପଣଙ୍କ ରାଶିରେ ଅବସ୍ଥାନ କରୁଛନ୍ତି, ଯାହାଫଳରେ ବ୍ୟବସାୟ ବାଣିଜ୍ୟରେ କିଛିଟା ପୂର୍ବ ମାସ ଅପେକ୍ଷା ସ୍ଥିରତା ଆସିଲେ ମଧ୍ୟ ଆପଣ ଯାହା ଚାହୁଁଛନ୍ତି ହୁଏତ ସେ ଅନୁଯାୟୀ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ଏ ମାସରେ ମିଳିନପାରେ। ମାସର ଶେଷାର୍ଦ୍ଧ ଠାରୁ ବୁଧଙ୍କର ଚଳନ ଦ୍ୱିତୀୟ ସ୍ଥାନରେ ହେବ, ଯାହାଫଳରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛି ଉନ୍ନତି ଆସିବ ଏବଂ ଆର୍ଥିକ ସ୍ଥିତିରେ ସାମାନ୍ୟ କିଛି ଉନ୍ନତି ପରିଲକ୍ଷିତ ହେବାର ଯୋଗ ରହିଛି। ଆପଣ ଏ ମାସରେ କୌଣସି କର୍ମ ପରିବର୍ତ୍ତନ କରିବା ପୂର୍ବରୁ 10 ଥର ଭାବିବା ଉଚିତ, କାରଣ ସମୟ ଆପଣଙ୍କର ସପୋର୍ଟରେ ଏବେ ପ୍ରାୟତଃ ରହିବ ନାହିଁ। ଏ ମାସରେ ଯଦି ଆପଣ ବିଶେଷ କରି ସେୟାର ମାର୍କେଟିଂରେ କିଛି ନିବେଶ କରୁଛନ୍ତି, ମାସର ପ୍ରଥମାର୍ଦ୍ଧରେ କିଛି ଲସେସ୍ ହେବାର ସମ୍ଭାବନା ଅଧିକ ରହୁଥିବାରୁ ଯତ୍ନବାନ ହୋଇ ପ୍ରତ୍ୟେକ କାର୍ଯ୍ୟ ଆପଣ କରିବେ। ଋଣ ଯଦି ନେବା ପାଇଁ ଚାହୁଁଛନ୍ତି, ଏ ମାସଟି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଋଣକୁ ନେଇ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ତାହା ମଧ୍ୟ ସର୍ଟ ଆଉଟ୍ ହେବାର ଯୋଗ ରହିଛି। ମେ ମାସ 15 ତାରିଖ ମଧ୍ୟରେ ଜବରେ ପରିବର୍ତ୍ତନ ଆସିବାର ଯୋଗ ରହିଛି ଏବଂ ଯେଉଁମାନେ ବିଦେଶରେ ରହିଛନ୍ତି, ହୁଏତ ସେମାନେ କିଛି ସମସ୍ୟାରେ ମଧ୍ୟ ପଡ଼ିପାରନ୍ତି। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଏ ମାସରେ ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଗୁଡ଼ିକ କିପରି ରହିବ ସେ ବିଷୟରେ ଜାଣିବା। ବୁଧ ଆପଣଙ୍କ ରାଶିରେ ରହିବେ, ବୃହସ୍ପତି ଦଶମ ସ୍ଥାନରେ ରହିବେ, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କୁ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। କିନ୍ତୁ ଛାତ୍ରଛାତ୍ରୀମାନେ ଏ ମାସରେ ପାଠପଢ଼ାରେ ଟିକେ ଆଗ୍ରହ କମି ଦେଖାଇବେ ଏବଂ ଅଧିକ ଫୋନ୍, ଇଣ୍ଟରନେଟ୍ ବା ଲଭ୍ ଲାଇଫ୍ରେ ଆକ୍ଟିଭ୍ ରହିବେ, ଯାହାଫଳରେ ସେମାନଙ୍କର ପରିଶ୍ରମ କମି ରହିବ ଏବଂ ପାଠପଢ଼ାରେ ଯେତିକି ସଫଳତା ପ୍ରାପ୍ତି କରିବା କଥା ଏ ମାସରେ ସେତିକି ସଫଳତା ତାଙ୍କୁ ପ୍ରାପ୍ତି ହେବ ନାହିଁ। ସେଥିପାଇଁ ଅଧିକ ପରିଶ୍ରମ ଏ ମାସରେ କରିବା ଆବଶ୍ୟକ। ଯେଉଁମାନେ କଳା କ୍ଷେତ୍ରରେ ପାଠ ପଢ଼ାପଢ଼ି କରୁଛନ୍ତି କିମ୍ବା କମର୍ସ ଲାଇନରେ ପାଠ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି କିଛି ସଫଳତାର ମାସ ମଧ୍ୟ ରହିବ। ଅଧିକ ପରିଶ୍ରମ ଆପଣ ସେ ଦିଗରେ ପ୍ରତ୍ୟେକ ଦିନ କରିବା ଆବଶ୍ୟକ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏଇ ମାସରେ ବିବାହର ଯୋଗ କ'ଣ ରହିଛି, ଦାମ୍ପତ୍ୟ ଜୀବନ, ଲଭ୍ ଲାଇଫ୍, ପାରିବାରିକ ଜୀବନ କିପରି ରହିବ। ଯେହେତୁ ଆପଣଙ୍କ ରାଶି ପାଇଁ ଗୁରୁ ଶୁଦ୍ଧି ରହୁନାହିଁ କି ରବି ଶୁଦ୍ଧି ଏ ମାସରେ ରହୁନାହିଁ, ବିବାହ ପାଇଁ ସେତେ ଶୁଭ ଯୋଗ ରହୁନାହିଁ। କିନ୍ତୁ ଶୁକ୍ରଙ୍କ ଚଳନ ଆପଣଙ୍କ ରାଶିରେ ମେ ମାସ 5 ତାରିଖ ଠାରୁ ରହିବ, ଯାହାଫଳରେ ହୁଏତ ବିବାହ ପ୍ରସ୍ତାବ ଫାଇନାଲ ହୋଇପାରେ ଏବଂ ପରବର୍ତ୍ତୀ ସମୟରେ ବିବାହର ରୂପ ମଧ୍ୟ ତାହା ନେଇପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ କିପରି ରହିବ। ଏ ମାସରେ ଦାମ୍ପତ୍ୟ ଜୀବନରେ ସୁଖ କିଛି କମି ରହିବାର ଯୋଗ ରହିଛି, କାରଣ ରବିଙ୍କ ସହିତ ରାହୁଙ୍କର ଯୋଗ ଏବଂ ଶୁକ୍ରଙ୍କ ଯୋଗ, ବୁଧଙ୍କ ଯୋଗ ଫଳରେ ଦାମ୍ପତ୍ୟ ଜୀବନରେ ସମସ୍ୟା କିଛି ଆସିବ। ଜୀବନସାଥୀଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି ଏବଂ ଏ ମାସରେ ଯେଉଁମାନେ କିଛି ଅବୈଧ ସମ୍ପର୍କରେ ରହିଛନ୍ତି, ସେମାନଙ୍କ ପାଇଁ ଏ ମାସଟି ସର୍ବୋତ୍ତମ ରହିବ। ଯଦି ଆପଣ ସେସବୁ କାର୍ଯ୍ୟକଳାପରେ ଲିପ୍ତ ରହିଛନ୍ତି, ଟିକେ ସାବଧାନତାରେ ରହିବେ, ତେଣୁ ଏଇ ମାସରେ ସେସବୁ କାର୍ଯ୍ୟକଳାପକୁ ନେଇ ଘରେ ମଧ୍ୟ ସମସ୍ୟା କିଛି ଉପୁଜି ପାରେ। ଏ ମାସରେ ପାରିବାରିକ ସୁଖ ଯଦି ଦେଖିବା, ପାରିବାରିକ ସୁଖ ପ୍ରାୟତଃ ସାମାନ୍ୟତମ ରହିବ। ଘରର କାମ ଏବଂ ଚାପ ଅଧିକ ରହିବ। ମହିଳାମାନେ ଚିନ୍ତିତ ରହିବେ। ବିଭିନ୍ନ କାମରେ ସେମାନେ ଏ ମାସରେ ବିଜି ରହିବେ। ଏ ମାସରେ ଯଦି ଆପଣ କୌଣସି ନୂତନ ଦ୍ରବ୍ୟ, ଅଳଙ୍କାର, ଯାନବାହନ ଇତ୍ୟାଦି ଖରିଦି କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ଆପଣଙ୍କ ପାଇଁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବ। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଲଭ୍ ଲାଇଫ୍ରେ ପ୍ରାୟତଃ ନୂତନ ରିଲେସନସିପ୍ ବୃଦ୍ଧି ହେବାର ଯୋଗ ରହିଛି, କାରଣ ଶୁକ୍ରଙ୍କ ସହିତ ରାହୁଙ୍କର ଯୋଗ ଏବଂ ବୁଧଙ୍କର ଯୋଗ ଫଳରେ ଲଭ୍ ଲାଇଫ୍ରେ ବ୍ୟକ୍ତିମାନେ ସକ୍ରିୟ ରହିବେ। ଯେଉଁମାନେ ପୂର୍ବରୁ କାହାକୁ ଭଲ ପାଉଛନ୍ତି, ଏ ମାସଟି ସେମାନଙ୍କ ପାଇଁ କିଛି ନା କିଛି ସୁଖପ୍ରଦ ରହିବ। କିନ୍ତୁ ମଙ୍ଗଳଙ୍କର ଅବସ୍ଥାନ ଯେହେତୁ ଆପଣଙ୍କର ବାଣୀ ଭାବରେ ରହୁଛି, ତେଣୁ ବିବାଦ ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ ସେ ଦିଗରେ କରନ୍ତୁ। ଏ ମାସଟି ଆପଣଙ୍କ ପାଇଁ ହୁଏତ ଶୁଭପ୍ରଦ ହୋଇପାରେ। ଦର୍ଶକ ବନ୍ଧୁ, ଭାଗ୍ୟର ସ୍ଥିତି ଯଦି ଦେଖିବା, ଏ ମାସରେ ଭାଗ୍ୟ ବଳ ପ୍ରାୟତଃ ଆପଣଙ୍କର ସାମାନ୍ୟତମ ରହିବ। ପରିଶ୍ରମ ଅଧିକ ରହିବ। କର୍ମକ୍ଷେତ୍ରରେ ବିଳମ୍ବରେ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତି ହୋଇପାରେ। ଧର୍ମ କାର୍ଯ୍ୟ ଅଧିକ କରନ୍ତୁ। ପିତାଙ୍କ ସହାୟତାରେ କୌଣସି କାର୍ଯ୍ୟ ଗୁଡ଼ିକ ଆରମ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ଏ ମାସରେ ଅଧିକ ଗୁଡ଼ିଏ ଶୁଭ ଫଳ ପାଇବା ପାଇଁ ହେଲେ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ମା ଛିନ୍ନମସ୍ତାଙ୍କର ପୂଜା କରନ୍ତୁ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନଙ୍କ ମନ୍ଦିରରେ ଟିକେ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଗ୍ରହ ବିପ୍ରଙ୍କୁ ଗୁରୁବାର ଦିନ ଆପଣ କିଛି ହଳଦିଆ ଦ୍ରବ୍ୟ ଦାନ ଦିଅନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ ଏବଂ ଗୋମାତାକୁ ପ୍ରତି ଶୁକ୍ରବାର ଦିନ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ, ସମସ୍ୟା କମି ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ବୃଷ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।